ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଅବସ୍ଥିତ ଏକ ଛୋଟ ଅଭୟାରଣ୍ୟ ମଧ୍ୟରେ ବନ୍ଧା ହୋଇଛି ବାଲିଡିହା ଡ୍ୟାମ୍। ପ୍ରାକୃତିକ ମନୋରମ ଦୃଶ୍ୟ ସାଙ୍ଗକୁ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କୁ ବେଶ୍ ଆକୃଷ୍ଟ କରୁଛି ବାଲିଡିହା ଡ୍ୟାମ୍। ଏଠାରେ ପର୍ଯ୍ୟଟକମାନେ ମନପସନ୍ଦର ସେଲ୍ଫି ନେବା ସହ ବଣଭୋଜି ପାଇଁ ସ୍ଥାନଟି ବେଶ୍ ଜଣାଶୁଣା। ଏହା ସହ ପାହାଡ଼ ଉପରେ ଥିବା ରଜା ରାଜୁଡ଼ା ସମୟର ଭଗ୍ନ ଅବସ୍ଥାରେ ଥିବା ଗୃହଟିରେ ବହୁ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ମଧ୍ୟ ହୋଇଛି। ଏହା ବ୍ୟତୀତ କିଛି ୟୁଟ୍ୟୁବର ଏଠାରେ ଭିଡିଓ ଉତ୍ତୋଳନ କରୁଥିବାର ଦେଖିବାକୁ ମିଳେ। ଏହି ପ୍ରାକୃତିକ ପରିସ୍ଥିତି ଏପରି ଭାବରେ ନିଜକୁ ବର୍ଣ୍ଣନା କରୁଥିଲା ଯେ ସତେ ଯେମିତି ନିଜର ସୌନ୍ଦର୍ଯ୍ୟ ଶୋଭାରାଶିକୁ ଉଜାଡ଼ି ଦେଉଥିଲା ପାହାଡ଼ର ପଥର ମଧ୍ୟରେ। ଏହି ମନଲୋଭା ଦୃଶ୍ୟକୁ ଦେଖିବାକୁ କାହିଁ କେତେ ଦୂରରୁ ପର୍ଯ୍ୟଟକ ଆସୁଛନ୍ତି। ଝରଣା ତଳେ ଗାଧୋଇବାର ମଜା ନେଇଥାନ୍ତି ଛୋଟରୁ ବଡ଼ ସମସ୍ତେ। କିନ୍ତୁ ଏବେ କରାଳ ଓ ଭୟଙ୍କର ଦୃଶ୍ୟ ପାଇଁ ଝରଣା ନିକଟକୁ ଯିବା ବିପଦ ଥିବାରୁ ଦୂରରୁ ବେଶ୍ ଉପଭୋଗ କରୁଛନ୍ତି ଦର୍ଶକ। ଆପଣ ମଧ୍ୟ ଆସନ୍ତୁ ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।